ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ଚାଲନ୍ତୁ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଝରକା ଫରକା ଖୋଲିଦେବା।
ସକାଳୁ ସକାଳୁ ଝରକା ସବୁ ଖୋଲିଦେଲେ ଫ୍ରେଶ ଏୟାର ଆସିବ, ଭଲ ଲାଗିବ। ତ ସବୁଦିନ ସକାଳୁ ଝରକା ସବୁ ଖୋଲି ଦଉଛି ଏଠି।
ବାପା ଆସିଛନ୍ତି, ବାପା ମାନେ ଶ୍ୱଶୁର, ଆଉ ଯାଇଛନ୍ତି ଆଜି ଟିକେ ତାଙ୍କର ଦେହ ଭଲ ନାହିଁ, ସେ ଦେଖିବାକୁ ଯାଇଛନ୍ତି, ହସ୍ପିଟାଲ ଯାଇଛନ୍ତି 2 ଜଣ ବାପା ପୁଅ। ଆଉ ମୁଁ ମୋର ରୋଷେଇ କାମ କରିବି। ଆଉ ଏବେ ଟିକେ ଭେଣ୍ଡି କାଟିଦେବା। ମାଛ ଆଣିକି ଦେଇକି ଯାଇଛନ୍ତି, ମାଛ କ'ଣ କରିବି? ବେସର ଭଲ ପାଉଛନ୍ତି, ବେସର ଟିକେ କରିଦେବି। ଆଉ କ'ଣ କରିବି? ମାଛ ବେସର, ଭେଣ୍ଡି ଭଜା, ଦେଖିବା ଆଉ କ'ଣ ହେଉଛି। ଭାତ ଗାଳିଦେଲି, ମାଛ ଇଏ କରିଦେଇଛି ହଳଦୀ ଲୁଣ ଦେଇକି। ଟିକେ ଭେଣ୍ଡି କାଟି ଦେଇକି ଯାଇକି ମାଛଟା ଭାଜି ବେସର କରିଦେବି। ବେସର ବାଟିକି ରଖିଦେଇଛି, ତାପରେ ଯାଇକି ବେସର କରାହବ। ବାପାଙ୍କୁ ମାଛ ବେସର ହଉ ନହେଲେ ସନ୍ତୁଳା ହଉ, ଭେଣ୍ଡି ପଡ଼ିଲେ ଇଚ୍ଛା। ତ ଭେଣ୍ଡି କେତେଟା କାଟିକିରି ଏମିତି ଭାଜିକିନା ପକେଇଦେବି ବେସରରେ। ଭାଜିକି ପକେଇଲେ ଲାଳୁଆ ଲାଗିବନି, ଭାଜିକି ପକେଇଦେବି। ଲମ୍ବା କାଟି ଦେଇଛି। ଭେଣ୍ଡି ଭଜା ବସେଇଲି, ମାନେ ଏବେ ଜଷ୍ଟ ବସେଇଲି, ଆସିକି ବସିଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ଭଲ ଲାଗିବ ଭିଡ଼ିଓଟା। କମେଣ୍ଟ ଲାଇକ୍ ଆସିଲେ ଦେଖୁଛନ୍ତି ସବୁ ମୋର ଫ୍ରେଣ୍ଡସ୍ ମାନେ କହିକି ଭଲ ଲାଗିବ, ଖୁସି ଲାଗିବ, ଯେଉଁଟାକି ଆହୁରି କରିବାକୁ ବହୁତ ଭିଡ଼ିଓ ନୂଆ ନୂଆ କରିବାକୁ ଇଚ୍ଛା ହେବ।
ସେପଟେ ଭେଣ୍ଡି ଭଜା ବସିଛି, ଏପଟେ ମାଛ ଭାଜିବା ଆଗରୁ ଯୋଉ ବେସରରେ ପକେଇବି ମାଛ, ଭେଣ୍ଡି, ସରି ଭେଣ୍ଡି, ସେଇଟା ବି ଟିକେ ଭାଜି ଦଉଛି। ଭେଣ୍ଡିଟା ଭାଜି ହେଇଗଲେ ମାଛରେ ପକେଇବି। ଏଠି ଭେଣ୍ଡି ବି ହେଇଗଲାଣି। ଏପଟେ ମାଛଟା ଭାଜିଦେବି। ମାଛ ଭାଜିକିରି ବେସରଟା ହେଇଗଲା ପରେ ଯାଇକି କଣ କରିବାକୁ ପଡିବ। ଆଉ କଣ କରିବି ଭାବୁଛି। କାଙ୍କଡ଼ ଟିକେ ଅଛି, କାଙ୍କଡ଼ ଆଳୁ ଭାଜିଦେବି ଭାବୁଛି। ତ ମାଛ ବେସରଟା ହେଲା ପରେ କାଙ୍କଡ଼ ଭାଜିଦେବି।
ଦେଖିବା।
ଭେଣ୍ଡିଟା ସିଝିଗଲାଣି, ଆଉ ଟିକେ ରୋଷ୍ଟ କରିଦେଲେ ଯାଇକି ଭେଣ୍ଡି ଭଜାଟା ବି ହେଇଯିବ। ତାପରେ ସେପଟେ ମାଛଟା ଦେଖିବା ଚାଲନ୍ତୁ କଣ ହେଲାଣି।
ମୁଣ୍ଡ ବି ଭାଜିଦେଲେ। ଫୁଟୁଛି ରେ ଭାଇ।
ଏଠି ପରିବା କାଟିଥିଲି, ଅପରିଷ୍କାର ହେଇକି ଅଛି, ପୋଛାପୋଛି କରିଦେଲେ କାମ ସରିଯିବ। ସେପଟେ ରୋଷେଇ କରି କରି ଏପଟେ ସବୁ ପୋଛାପୋଛି କରିଦେଲି।
ନହେଲେ ବହୁତ ଏମିତି ରହିକି ପଡି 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 ସବୁ କାମ ଯାକ ରହିଯାଉଛି। ଯେତେବେଳେ ସେତେବେଳେ କରିଦେଲେ କାମଟା ସରିଯାଉଛି, ଭଲ ସୁବିଧା। ଆଉ ଭେଣ୍ଡି ଭଜା ବି ହେଇଗଲାଣି, ଆଉ ଟିକେ ଖାଲି ରୋଷ୍ଟ କରିଦେବି। ଇଆଡ଼େ ମାଛ ମୁଣ୍ଡ ବି ହେଇଗଲାଣି, ଫୁଟୁଛି ମାଛ ମୁଣ୍ଡ। ଆଉ କଣ, ଭଜାଟା ଏଥିରେ ରଖିଦେଲେ ଖାଇଲା ବେଳେ ଗରମ କରିବାକୁ ଭଲ ସୁବିଧା ହବ। ମାଇକ୍ରୋୱେଭରେ ଗରମ କରିଦବୁ ଟିକେ, ଏଥିରେ ରଖିଦେଇଥିଲେ ସୁବିଧା। ଆଉ ହେଇଗଲା ଭେଣ୍ଡି ଭଜା, ୟମ୍ମି ୟମ୍ମି। କେତେ ଛିଟକା ପଡିଛି, କିନ୍ତୁ ଅପରିଷ୍କାର ହେଇଛି। ଏଟା ଫାଷ୍ଟ ପୋଛିବା, ତାପରେ ଯାଇକି ରୋଷେଇ ମାଛ ବେସର ବସେଇକି କଣ ଦେଖିଲେ ପୁରା ଜମା ଭଲ ଲାଗୁନି। ପରିଷ୍କାର ହେଇଗଲା, ଏବେ ଯାଇକି ବସେଇବା। ଆଉ
ଏଠି ସବୁ ପରିବା ଫରିବା ପକେଇଦେଲି, ତାପରେ ଘୋଡେଇ ଦବା, ସିଝିଯାଉ।
ଏଇଟା ସିଝିଗଲା ପରେ ଯାଇକି ଇଏ ଭେଣ୍ଡିଟା ପକେଇବି। ଆଉ ଟିକେ ଭାଜିଦେବି ଆଳୁ କାଙ୍କଡ଼ ଭଜା। ଆମ୍ବୁଲ ପକେଇଦେଲି, ସେ ଭେଣ୍ଡି ବି ପକେଇଦେବି। ମାଛ ବି ପକେଇଦବା। ଛାଣିଦେଲି ଟିକେ।
ଆସିଲା ବେଳକୁ ମୋ ପାଇଁ ଆଣିଦେଇଛନ୍ତି ଚୁଡ଼ା ଉପମା। ସେଇ ହସ୍ପିଟାଲ ପାଖରେ ମିଳୁଛି ସେ ଚୁଡ଼ା ଉପମାଟା, ମୋର ଫେଭରେଟ୍। ଆଣିଛନ୍ତି, ଚାଲ ଖାଇଦେବା ଆଉ, ମୋର ଫେଭରେଟ୍। ବଢ଼ିଆ ହେଇଛି। ମାଛ ବେସର, କାଙ୍କଡ଼ ଆଳୁ ଭଜା ଆଉ ଭେଣ୍ଡି ଭଜା, ପାପଡ଼।
ଖାଇସାରିଲିଣି ମୁଁ, ଆଉ ଜଗିଲିନି। ମୁଁ ଆଉ ଜଗିଲିନି, ଖାଇଦେଲି।
ଭୋକ ଲାଗିଲାଣି?
ମାଛ ବେସର ହେଇଛି, ପ୍ରବଳ ଭୋକ।
ମାଛ ବେସର ହେଲେ ଭୋକ ଲାଗୁଛି।
ପ୍ରବଳ ଭୋକ, ପୁରା ହାଣ୍ଡି ଖାଲି।
ଭଲ ଲାଗୁଛି ନା ନାଇଁ?
ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ ନା ଆହୁରି କ'ଣ? ମୁଣ୍ଡ ମୁଣ୍ଡ। ବାପା ପଳେଇଲେ ଘରକୁ, ଗାଁକୁ ପଳେଇଲେ। ଆଉ ଆମେ ତାପରେ ବାହାରିଲୁ ଟିକେ ସନ୍ଧ୍ୟାବେଳେ ବୁଲିବା ପାଇଁ, ଯେଉଁଟାକି ଗଣେଶ ମୂର୍ତ୍ତି ଦେଖିବା ପାଇଁ ବଡ଼ଗଡ଼ ଯାଇଥିଲୁ। ବଡ଼ଗଡ଼ରେ ବହୁତ ବଡ଼ ମୂର୍ତ୍ତି ହେଇଛି ବୋଲି ଶୁଣିଥିଲି, ତ ମୋତେ ଦେଖିବାକୁ ଇଚ୍ଛା ଥିଲା, ତ ଯାଇଥିଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସେଠି ବଡ଼ଗଡ଼ରେ। ଏଠି ସଜାସଜି ବହୁତ ବଢ଼ିଆ କରିଥିଲେ, ଡେକୋରେଟ୍ ବଢ଼ିଆ କରିଛନ୍ତି ତ। ଗ୍ରୀନ୍ କଲୋନୀର ବହୁତ ବଢ଼ିଆ ସୁନ୍ଦର କରିଛନ୍ତି ଏଠି। ଚାଲନ୍ତୁ ଦେଖିବା, ବଢ଼ିଆ ଲାଗୁଛି। ଦେଖୁ ଦେଖୁ ଭିଡ଼ ଉପରେ ନଜର ପଡ଼ିଗଲା। ଚାଲନ୍ତୁ ଦେଖିବା କ'ଣ ଭିଡ଼ ହେଇଛି। ଏଇଠି ଅନୁଭବ ମହାନ୍ତି ଆସିଛନ୍ତି, ତ ସମସ୍ତେ ସେଥିପାଇଁ ଭିଡ଼ ହେଇଛନ୍ତି ସବୁ। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଗୋଟେ ମୁଭି ଆସୁଛି, ସେଥିପାଇଁ ସେ ମୁଭିର ପ୍ରମୋଟ କରିବା ପାଇଁ ଆସିଥିଲେ। ଆଉ ମଣ୍ଟୁ ଛୁରିଆ ବି ଆସିছে, ଚାଲନ୍ତୁ ଦେଖିବା। ଅନୁଭବକୁ ଦେଖିବାକୁ ବହୁତ ଠେଲା ପେଲା ହଉଛନ୍ତି, ଜମା ଭିଡ଼ିଓ କରି ହଉନି।
ବଢିଆ ଲାଗିଲା ଦେଖିବା ପାଇଁ। ପ୍ରବଳ ଭିଡ଼। ଅନୁଭବ ଆସିଲା, ସେଥିପାଇଁ ବହୁତ ଭିଡ଼ ଅଛି ଏଠି। ଅନୁଭବକୁ ଦେଖିବାକୁ ବି ବହୁତ ଜଣ ଆସିଯାଇଛନ୍ତି।
ଏଇଠି ମଣ୍ଟୁ ଛୁରିଆର ପ୍ରୋଗ୍ରାମ ଚାଲିଛି, ଦେଖିକି ଯିବା ଆଉ।
ଲାଷ୍ଟ ଟାଇମ୍ ଟିକେ ଦେଖିବା କାହିଁକିନା